ସତରେ ଲାଡୁ ମରିଛି ନା ବଞ୍ଚିଯିବେ? ହେ ବୋଲୋ, ମୋ ଜୀବନରେ ମୁଁ ଏତେ ବଡ଼ କଇଁଚ ଦେଖିନି। ଆମେ କଇଁଚକୁ ଛାଡ଼ି ଦେଇ ପଳେଇ ଆସିଲୁ। ଲାଡୁ ପୁରା ଟାଣି ଟାଣି ଭିତରେ ପଶେଇକି ଆସିଲା। ଏବେ ଯାଉଛୁ ଭୋଜି ଠିକି। ଆମେ ଦୁଇ ଜଣ ହିଁ ଆସିଛୁ, ସେମାନେ କି ଆସିନଥିଲେ। ଏଇନେ ଦୁନିଆ ଗାଳି ଭିଡ଼ରେ ଆସିଲାନି ବୋଲି ଆମେ ଅନେଇଛୁ, ଆମେ ଅନେଇଛୁ ଆମର କର। ଦେଖନ୍ତୁ, ଫାଇନାଲି ଆମେ ସମସ୍ତେ ବସିଗଲେ ଖାଇବା ପାଇଁ। ହେଲା, ଏଠି ମୁଁ କ'ଣ ନେଇକି ପଳେଇ ଆସିଲି ଚୁସ୍କି। ହଉ, ଚାଲନ୍ତୁ ଯିବା। ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା, ସମସ୍ତେ ବସିଲେ ଖାଇବା ପାଇଁ।
କିନ୍ତୁ ଆମର ମାଛ ନାହିଁ।
ମାଛଟା ଟେଷ୍ଟି, ମାଛଟା କିଏ କରୁଛି? ନମସ୍କାର, ଜୟ ଜଗନ୍ନାଥ। ମାମୁଁ ସୋଡ଼ିଆ ବ୍ଲକର ଆଉ ଗୋଟେ ଫ୍ରେଶ୍ ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ସମସ୍ତେ କୋଉଠି? ରାମଚଣ୍ଡୀରେ। ଆଜି ଆମେ ସମସ୍ତେ ମାନେ ସବୁ ଗ୍ରୁପ୍ ତ ଯାଉଥିଲେ ଭୋଜି କରିବା ପାଇଁ, କେବଳ ଆମ ଟିମ୍ ହିଁ ଯାଉନଥିଲୁ। ଆଜି ସମସ୍ତେ ଆମେ ପଳେଇ ଆସିଛୁ। ଆମ ମାମୁଁ ସୋଡ଼ିଆ ବ୍ଲକର ସବୁତିକ ପିଲା ଆଉ ତାଙ୍କ ମା ମାନେ ସମସ୍ତେ ଆସିଛୁ ଭୋଜି କରିବା ପାଇଁ। ଦେଖନ୍ତୁ, ଆସିକି ଏଠି ଚୁଲି ଫୁଲି ସବୁ ଲଗେଇ ହେଇଗଲାଣି। ମୁଁ ଆଗରୁ ତ ଭିଡ଼ିଓ ବନେଇଲାଣି, କିନ୍ତୁ ଇଣ୍ଟ୍ରୋଟା ଦେଇନଥିଲି, ତ ଏବେ ମନେ ପଡ଼ିଲା। ତ ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ପ୍ରେସ୍ କରନ୍ତୁ। ବାପରେ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କଲେ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ। ଦେଖନ୍ତୁ, ଆମର ଏଠି ଚୁଲି ଲାଗିଗଲା, ମାନେ ଭାତ ବସିବା ପାଇଁ ହେଲା। ସବୁ ଜାଳ ସଂଗ୍ରହ କରିକି ଆଣିଛନ୍ତି ମିସ୍ ଲାଡୁ ମ୍ୟାଡ଼ାମ୍। ଆଉ ଦେଖ, ଆମର ଛୁଆଟା ସମସ୍ତେ। ପୁଅ, ମୋ ପୁଅକୁ ବି ଦେଖ ନେଇକି। ଓଇ, କିଛି କଟାକଟି ହେରିକା ହେଇନି ସବୁ। ସେ ଜୁବଲି ହେରିକା ଆସିନାହାନ୍ତି, ସେ ଆସିଲେ କଟାକଟି ସବୁ ହବ। ଏଇ ଖୁଡ଼ି, ଆସୁନା। ଦେଖ, ସବୁଆଡ଼େ ପୁରା ଭୋଜି ହଉଛି। ଦେଖନ୍ତୁ, ସେପଟେ ରାମଚଣ୍ଡୀ ମନ୍ଦିର, ଆମେ ଯାଇନୁ, ଏବେ ଯିବୁ ସେପଟକୁ। ଏପଟେ ବି ବହୁତ ଜଣ କରୁଛନ୍ତି। ଆମର ଏଇଠି ଯାଉ, ଏଇଠି କାହାର ଗୋଟେ ଟେଣ୍ଟ କପଡ଼ା ଲାଗିଥିଲା, ଆମେ ସେଇଠି କରିଦେଲୁ। ୱାଓ, କି ସୁନ୍ଦର ଜାଗା! ମାନେ ରାମଚଣ୍ଡୀ, ଆମ ରାମଚଣ୍ଡୀ କିନ୍ତୁ ଏମିତି ହେଇଗଲାଣି ବୋଲି ଆମେ ଜାଣିନୁ। ହେଲା। ଲାଡୁ, ଏଇଟା କେବେ ହେଲା କିଲୋ? ମୁଁ ତ ଦେଖିନି କେବେ। ୱାଓ, କି ବଢ଼ିଆ ହେଇଛି। କୋଉଠି ମିଛେଇ? କୋଉଠି? ଆଚ୍ଛା, କଇଁଚ ନ ହଲୋ ଲୁମା ହଲୋ। ଅବି କେତେ ବଡ଼ କଇଁଚ ଦେଖ। କୋଉଠି କଇଁଚ ଦେଖ, ମୁଁ ଜୁମ୍ କରି ଜାଣିପାରୁନି। କୋଉ ଜାଗାରେ ଯୋଉ କଇଁଚ ମତେ ଦେଖା ହିଁ ଯାଉନି। ଖରା ଏତେ ଜୋର ଆସିଛୁ, ମାନେ ଖରା ତ ବହୁତ ଜୋର ମାରୁଛି, କିନ୍ତୁ ପବନଟା କେତେ ଶାନ୍ତି ଲାଗୁଛି। ଲାଡୁ ତାର କହୁଛି ଜାଳ ଫାଳକୁ ଗୁଲି ମାରେ, ମୁଁ ଯାଉଛି ବୁଲିବି। ବାବାରେ। ଆଉ ରହ ବେ, ଆସୁନୁ ଟିକେ ନାକୁ, ଆମେ ସେଇଠି ଯାଇକି ତାପରେ ସେପଟେ ଜାଳ ନେଇକି ପଳେଇବା। ଯେତିକି ଜାଳ ଅଛି ସେନେ କରୁଥିବେ। ମାଲୋ, କି ଖରା ମାରୁଛି! ମୋ ଫୋନ୍ରେ ଭିଡ଼ିଓ ହେଉଛି ନା ନ ହଉନି, ମୁଁ ନିଜେ ବି ଜାଣିପାରୁନି। ହେଲା ଲାଡୁ କେମିତି? ଏ ମାମା, ଅଲୋ ଲାଡୁ କେମିତି ଗଲା ରେ? କେତେ ବାର ଯିଏ ଆସିନା ଉଠିପାରିନି ଆଉ। ଯା, ଆସୁଥାଅ, କେମିତି ଆଉଛ ଦେଖ। ଗୀତ ବା ମଲା, ଆଜି ଆସିପାରିବନି, ଆସୁନି। ଆମର ରାମଚଣ୍ଡୀରେ ପୁଣି ଏମିତି ଜାଗା ଅଛି, ଆମେ ଜାଣିନଥିଲୁ, ଆମେ ଏବେ ଜାଣିଲୁ। ହେଲା ଲାଡୁ, ସତରେ ସେ କଇଁଚ ଏଡ଼େ ବଡ଼? ହେ ମା, ନା ନା, ମୁଁ ଭାସିଯିବି, ମୁଁ ଯିବିନି। ନା ନା, ମୁଁ ଯିବିନି ଲାଡୁ, ମୁଁ ତଳକୁ ଯାଉଛି। ତାହେଲେ ମୋ ଫୋନ୍ଟା ନେଲୁ, ଟିକେ ଭିଡ଼ିଓ କରିକି ଆଣିବୁ। ଫୋନ୍ କିନ୍ତୁ ପାଣିରେ ପକେଇବୁନୁ, ମୁଁ ଛେଚିଦେବି। ଅବେ ସେ ସତକୁ ସତ କଇଁଚ ନା ମିଛରେ କଇଁଚ?
ମୁଁ କେବେ ଦେଖିନି। କେତେ ବଡ଼ କଇଁଛ!
ଏଡ଼େ ବଡ଼ ହେଇଛି। ଲାଡୁ, ବସି ମୁଁ ଫଟୋ ଉଠେଇବି ତୋର।
ନା ମ, ଆଉ କଣ ସତରେ ଶୋଟା ନା?
ନା, ଏଇଟା ସତ ସତ କଇଁଚ।
ମରିଯାଇଛି ମାନେ ଶୋ ନୁହଁ, ମାନେ ପଥରଟା ନୁହଁ?
କଇଁଚ ବା।
ଜିଅନ୍ତା ମାନେ।
ଅରିଜିନାଲ କଇଁଚ। ଦେ ଯାଉନୁ ଛିବେ, ସ୍ମେଲ୍ ହେଉଛି ନା କ'ଣ? ଯା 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 ଲାଡୁ, ଯା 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 ଯା। ଏଇ ଗୋଡ଼ ଗୋଇଠା ମାରନ୍ତିନି କଇଁଚକୁ। କୃଷ୍ଣଙ୍କର ସେ ଗଲା ପରେ ଆମେ କଇଁଚ ନୁହେଁ, ସେ ଯାଆନ୍ତି ପରେ ଆମେ କଇଁଚ ନେଇ ସାଢ଼େ ଛାଡ଼ି ଦେଇକି ଆସିବା। ଦେଖ, ଆମେ ଯାଇକି କଇଁଚକୁ ଉପରୁ ଆଣିଲୁ, କିନ୍ତୁ ଏମାନେ ଆସିକି ଫଟୋ ଉଠାଉଛନ୍ତି। କ'ଣ କହିବ? ୟେସ୍ ୟେସ୍, ଲାଡୁ ତାକୁ ଟାଙ୍ଗି ଟାଙ୍ଗିକିରି ନେଇକି ଆସିଲେ, କିନ୍ତୁ ଆମେ ଦେଖ କେତେ ବଡ଼ କଇଁଚ। ହେଲା, ଠିଆ ହଉନୁ, ହେଲା, ଠିଆ ହ ପାଖରେ ଠିଆ ହଉନୁ, ଠିଆ ହେଲୁ, ଉଠେଇ ଫଟୋ। ହଁ, ଟିକେ ଜଲ୍ଦି ଯା, ଜଲ୍ଦି ଯା। କାହିଁକି ବି ତୁ ଦୂରରେ ଛାଡ଼େ, ଆମେ ଆଣିବୁ ନା, ସେ ଫଟୋ ଉଠେଇବେ। ଯା ବେ, ଛାଡ଼ିକି ଆଉ ଟିକେ ଆଗକୁ, ଆଉ ଟିକେ ଆଗକୁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ ଯା। ଆଉ ସେଇ ଜାଗାକୁ ଯିବୁ ଭାରି, ସେ ତାକୁ ଛାଡ଼ିକି ଆସିବ। ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଆମେ କଇଁଚକୁ ଛାଡ଼ି ଦେଇ ପଳେଇ ଆସିଲୁ। ଲାଡୁ ପୁରା ଟାଣି ଟାଣି ଭିତରେ ପଶେଇକି ଆସିଲା। ଏବେ ଯାଉଛୁ ଭୋଜି ଠିକି। ଆମେ ଦୁଇ ଜଣ ହିଁ ଆସିଛୁ, ସେମାନେ କି ଆସିନଥିଲେ। ଏଇନେ ଦୁନିଆ ଗାଳି ମୋ ଉପରେ ହବ, ସତ କଥା। କିନ୍ତୁ କ'ଣ ହବ?
ମୋ ଉପରେ ହବ, କାହିଁକିନା ମୁଁ କଇଁଚକୁ ଏତେ ବାଟରୁ ନେଇକି ଆସିଲି ପାଖକୁ।
ଆପଣମାନେ ଦେଖିଲେ, ମୋ ଲାଇଫ୍ରେ ମୁଁ ଏତେ ବଡ଼ କଇଁଚ କୋଉଠି ବି ଦେଖିନଥିଲି, ହେଲା, ଫାର୍ଷ୍ଟ ଟାଇମ୍। ଆଉ ଆମେ ଫାର୍ଷ୍ଟ ହିଁ ଦେଖିଲୁ। ଆମେ ଦେଖିଲା ପରେ ସମସ୍ତେ ଆସିକି ସେଠି ଫଟୋ ଫଟୋ ସବୁ ଉଠେଇଦେଲେ। ହଉ ଚାଲ, ଆମେ ଭୋଜି ପାଖକୁ ଯାଉଛୁ। କୋଉ ଯାଏଁ କ'ଣ ରୋଷେଇ ଗଲାଣି ଆପଣମାନଙ୍କୁ ଦେଖିବୁ। ଦେଖନ୍ତୁ, ଭୋଜି ଆମର ଏଇଠି ଚାଲିଛି, ହେଲା। ହେଇ, କେତେ ବଡ଼ କଇଁଚ ଜାଣିଛୁ? ଆମେ ଦେଖିଲୁ। ଚପଲ ଟିକେ ଦିଅ। ହେଇ, ତୁ ତ ଚପଲ ଭାସିଗଲା ପରା। ଆରେ, ଚପଲ ଭାସିଗଲା ପରା ମୋର। ହେଇ ବାରେ, ଦଉନୁ ମତେ ଚପଲଟା। ଦେଖ, ଏମାନେ ସବୁ ଆସିଲେ ଖାଇବା ପାଇଁ। ରାମଚଣ୍ଡୀ ମନ୍ଦିରକୁ ବି ଆମେ ଯିବୁ ଏବେ, ହେଲା। ହେଇ, ମୁଁ ତାକୁ ମାଗୁଛି ଚପଲଟା ଦେ, ମୋ ଚପଲ ଭାସିଗଲା ନା, ଚପଲ ଦଉନି। ଭାସିଗଲା ବା ଚପଲ। ହଉ ଚାଲ, କେତେ ବଢ଼ିଆ ହେଇଛି। ସମସ୍ତେ ଚାଲୁ ଖାଇବାକୁ। ବାବାରେ ବାବା, ହାଏ ନା ଛେନା ଗୁଡ଼ା। ପୂଜା, ତୁ ଗଲୁନି, ମୋ ଚପଲ ଭାସିଗଲା ଜାଣିଛୁ ନା? ଲାଡୁ ଗଲାନି ଆଣିବାକୁ। ଚାଲୁ ଆମେ ଖାଇବା ପାଇଁ, ଖାଇଦେଇକି ତାପରେ ଆସିବୁ। ଲାଡୁ କୁଆଡ଼େ ଗଲା ଲାଡୁ? ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ଫ୍ରଣ୍ଟରେ, ହେଲା, ରାମଚଣ୍ଡୀ ମନ୍ଦିର। ମାନେ ଭୋଜି ଯଦି ଆପଣମାନେ କରିବେ, ସେଇପଟେ ସାଇଡ଼୍ରେ କରିବେ। ମନ୍ଦିର ରାଇଟ୍ ସାଇଡ଼୍ରେ ହେଉଛି ଭୋଜି। ଏପଟେ ବି ସେଇ ଟପ୍ ଫପ୍ ବି ରଖାହେଉଛି, ପାଣି ଡବା ସବୁ। ଦେଖନ୍ତୁ, ମନ୍ଦିର ଫ୍ରଣ୍ଟ ଏଇଟା। ସମସ୍ତେ ମନା କରୁଛନ୍ତି କି ଭିତରକୁ ଯିବେନି ବୋଲି, ତ ଏଇ ବାହାରେ ବାହାରେ ମୁଣ୍ଡିଆ ମାରିଦେଇକି ପଳେଇବା। ଆଉ ଏଇଟା ହେଲା ଗଛ। ଏଇ ଗଛରେ ଯାହା ବି ବାନ୍ଧିଲେ ଆପଣମାନେ, ମନସ୍କାମନା ପୂର୍ଣ୍ଣ ହୁଏ, ହେଲା। ମନ୍ଦିର ସେଇ ଭିତରେ। ହଉ ଚାଲ। ସେମାନେ ତ କିଏ ରାଜି ହେଉନାହାନ୍ତି। ସେ ବାହାରେ ଆମେ ଯେଉଁ ଜାଗାରେ ରୋଷେଇ କରୁଛୁ, ଆକ୍ଚୁଆଲି ସେ ଜାଗାରେ ପୁରା ନନଭେଜ୍ ହିଁ ହୁଏ। ଯେହେତୁ ଆମେ ସେ ମାଛ ଫାଛ କି କଣ୍ଟା ଫଣ୍ଟା କ'ଣ ମାଡ଼ିଥିବୁ, ତ ସେଥିପାଇଁ ଭିତରକୁ ଯିବାକୁ କିଏ ରାଜି ହେଉନାହାନ୍ତି। ହଉ ଚାଲ, ଏଥର ଯିବା ହାରି। ଚାଲ। ଆମ ପିଲା ଗୁଡ଼ା ସବୁ ପଳେଇ ଆସିଲେ ବରା ତରକାରୀ ଖାଇବା ପାଇଁ, ହେଲା। ଆଉ ଟିକେ ହାଏ କରୁନ। ହାଏ ହାଏ, ରିଚା କହୁଛି ହାଏ ଗାଇସ୍। ବରା ତରକାରୀ ଆସିଲା ହାରି ସମସ୍ତଙ୍କର। ପୂଜା, ଖାଇଲାଣୁ? କେମିତି ହେଇଛି? ଟେଷ୍ଟି? ସତ କହ, ନହେଲେ ମୁଁ ଖାଇବିନି। ଲାଡୁ, ଟେଷ୍ଟି? ଫାଇନାଲି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ, ହେଲା। ଗୀତ ଖାଇବୁଟି? ଏଇଠି ବସ, ଏଇଠି ବସ। ଆମ ତରକାରୀଟା ଟିକେ ଘୁଞ୍ଚେଇ ଦେ ଛାଡ଼ିକି। ଏ ଆଡ଼ିଗ ନା ସମସ୍ତେ ଟିକେ। କେମିତି ହେଇଛି କିରେ କୁହ। ଗୀତ, କେମିତି ହେଇଛି? ଖାଇନୁ ତୁ? ଆଣିଲୁ?
ଖାଇବୁ।
ହଉ ହଉ, ଆମେ ଖାଇବୁ, ପୁରା ଭୋକ ପ୍ରବଳ ହେଲାଣି। ରୋଷେଇ ବି ହେଲା ବେଳକୁ ଲେଟ୍ ହେବ। ଏବେ ଆମର ଭାତ ବି ଏପର୍ଯ୍ୟନ୍ତ ହେବାକୁ ନାହିଁ ହେଲା, ସେଥିପାଇଁ ଭାତ, ଡାଲି, ମାଛ ସବୁ ହେଲା ବେଳକୁ ଲେଟ୍ ହେବ। ତ ଆମେ ଚାଲୁ ଖାଇବୁ, ଖାଇସାରିକି ସେଠିକି ଯିବୁ। ଖାଇବା ତମ ମାଛି ବି ଏଠି ଖାଲି, ତମେ ମାଛିଟା ଟିକେ କ୍ଲିନ୍ କରିବ ନା ଆଉ। ଗୋଟେ ମିଳୁଛି ମାଛି ମାରିବା ପାଇଁ, ସେ ଯୋଉ ସ୍ପ୍ରେ ଟାଇପ୍ର ଆଣିବ। ବାସି ତରକାରୀ ଖଟାକୁ ବରା ଲୁଣିଆ। ବରା ତରକାରୀ ଖାଇକି ଆମେ ପଳେଇ ଆସିଲୁ ଚୁସ୍କି ନେବା ପାଇଁ, କୋଲା ଚୁସ୍କି ଏଇଠି ବନା ହେଉଛି।
ଯୋଉଠିକି ଯିବେ ଖାଲି ମାଛି, ନିଟ୍ ଆଣ୍ଡ କ୍ଲିନ୍ ଟିକେ ବି ନାହିଁ, ଅପରିଷ୍କାର।
ଏଇଠି ମୁଁ କ'ଣ ନେଇକି ପଳେଇ ଆସିଲି ଚୁସ୍କି। ହଉ ଚାଲନ୍ତୁ ଯିବା। ଜୁବଲି ହେରିକା ସେଠି ରୋଷେଇ କରୁଛନ୍ତି, ସେ ପୁରା ରାଗି ଯିବଣି, କହିବେ ଏମିତି ଖାଉଛନ୍ତି ପିଉଛନ୍ତି। ତ ଚାଲନ୍ତୁ। ଦେଖନ୍ତୁ, ଆମେ ଖାଇକି ଆସିଲା ବେଳକୁ ଏମାନଙ୍କର ବସେଇଛି କଡ଼େଇ, କ'ଣ ମାଛ ଭଜା ଚାଲିଲାଣି। ଆରେ ଜମା ଭାଜୁନା, ଷ୍ଟାର୍ଟ ହେଲା। ତୋତେ ମାଜା କିଏ ଦେଲା କହ, ମୁଁ ଦେଇଛି ବା, ଏମିତି କହିବୁନି। ଯେଉଁମାନେ ଖାଇବାକୁ ଯାଇନଥିଲେ ତାଙ୍କ ପାଇଁ ଆସିଛି ମାଜା। ପିଆଜ ଏସବୁ ଛେଚିବାକୁ ପଡ଼ିବ, ପାମ୍ପଡ଼ ଆଗେ ଛଣା ହେଇଛି।
ହେମଦସ୍ତା ହେଇଯାଇଛି ଦେ ଠିକି ଅଦା ଛଡ଼େଇକି ରସୁଣ ଛେଚ।
ନା ନା, ଆଜି ଆମର କିଛି କାମ ନାହିଁ, ଆଜି ତମ କାମ। ହଉ, ଆମର ଭାତ ହେଇଗଲାଣି, ଟିକେ ଡାଲି ବସିଛି। ତମକୁ ନେଇକି ଗଲା କିଏ ଶାଢ଼ୀକି ଖାଇବାକୁ ଦେଲା କିଏ ବା ତମ ସେଠି? ଏଇ ଯୋଉ ଖଟା ତରକାରୀ ବାର, ମୁଁ ତାକୁ କହିଲାରୁ ହେଲେ ଭଲ ତରକାରୀ ଆଣିକି ଦେଲା ଲୋ। ଭିଡ଼ିଓରେ ଆସିଲାନି ବୋଲି ଆମେ ଅନେଇଛୁ, ଆମର କର। ହଉ ହେଲା, ଛଡ଼ା ରସୁଣ। ତାଙ୍କୁ ଆଜି ଦିଆହେଇଛି ରୋଷେଇ ଦାୟିତ୍ୱ, କାରଣ ଆମେ ସବୁବେଳେ କରୁ, ଏମାନେ କିଛି କରନ୍ତିନି। ଆଜି ସେମାନେ କରିବେ, ଆମେ ଖାଇବୁ। ହେଲା, କେମିତି ଅନଉଛି ସେଠି କୋଲା। ଆଉ ରିଚା, ଦୁଆ ସମସ୍ତେ ଆସିଛନ୍ତି, ଆମ ପୁଅ ବି ଆସିଛି। ପୁତୁଲୁ, ତୁ କ'ଣ ଖାଇଲୁ? କ'ଣ ଖାଇଛୁ ଲୋ? ଆଉ କୁରକୁରି? ହଁ, ହଉ। ଗାୱଣ୍ଡି ସହିତ ଯା, ଜମା ଏଡ଼େ ସେଡ଼େ ଯିବୁନୁ। ଏଇଟା ଗୋଟେ ବଢ଼ିଆ ପ୍ଲେସ୍ରେ କିନ୍ତୁ ଆମର ଭୋଜି ହେଉଛି, ମାନେ ଯାଉ ଟେଣ୍ଟ ଫେଣ୍ଟ କପଡ଼ା କିଏ ବାନ୍ଧିଦେଇଛି, ବଢ଼ିଆ ହେଉଛି ହେଲା। ଦେଖ, ଆମେ ସମସ୍ତେ ପଳେଇ ଆସିଲୁ ନଈକି। ସେପଟେ ତ ରୋଷେଇ ସରିନି, ପିଲାମାନେ କହିଲେ ଚାଲ ଯିବା। ମାନେ ଏତେ ଜୋରେ ଖରା ହେଉଛି, ଟୋଟାଲି ଅନେଇ ହଉନି ଖରାକୁ ହେଲା। ଦେଖ, ଏଇ ଆସ। ୱାଓ, କେତେ ସୁନ୍ଦର ପାଣି। ଆମ ପିଲାମାନେ ପୁରା କଇଁଚକୁ ଦେଖିକି ବହୁତ ହି ଖୁସି। ଇସ୍। ବାପରେ, ଲାଡୁ ସେମିତି କଣ, ଲାଡୁ ସେମିତି କଣ? ସମସ୍ତେ ପଳେଇ ଆସିଲୁ ବୁଲିକିନା। ବାବାରେ ବାବା, କି ଖରା! ଦେଖନ୍ତୁ, ଆମେ ସେଠି ପଳେଇ ଆସିଲୁ। ଭୋଜି ବି ଆମର ଅଧା ଅଧି ହେଲାଣି। ଏବେ ବଟଲ ସମସ୍ତେ ଗୋଟେ ଗୋଟେ ଧରିକି ଚାଲିଲୁ ପାଣି ନେବା ପାଇଁ। ସେଠି ଆଗରେ ଗୋଟେ ଟେବଲ୍ ଅଛି, ଯାହା ଘରୁ ପାଣି ଆଣିଥିଲୁ ସବୁତିକ ସରିଗଲାଣି। ତ ଯାଉଛୁ, ସେଠି ଯେଉଁ ଟେବଲଟା ଅଛି ସେଇଠି ଆମେ ପାଣି ନେଇକି ଆସିବୁ। ଏଇ ଆସ, ଏଇ ରହ। କଣ ପୁଅ, ପୁଅ କଣ ଏବେ ପଡ଼ିବ ସେ ପିଲା, ରହ। ହଉ ଦେଖନ୍ତୁ, ସମସ୍ତେ ଆମେ ବସିଗଲୁ ଖାଇବାକୁ। ଭାତ ବାଢ଼ିଲାଣି କେତେ। ଏଇଠି ମୁଁ ବସିଛି। ପୁଅ, ପୁଅ, ଏଇ ଖାଉଛୁ ଟି? ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା, ସମସ୍ତେ ବସିଲେ ଖାଇବା ପାଇଁ।
କିନ୍ତୁ ଆମର ମାଛ ନାହିଁ।
ଆରେ ଆସୁଛି ମାଛ, ତମେ ଦି ଜଣ ଲାଷ୍ଟରେ ବସିଛ, କେମିତି ହବ?
ଲାଞ୍ଚ ଦେନା କାହାକୁ, ଲାଞ୍ଚ ରଖିଦେ।
ଏଇ ସମସ୍ତେ ଖାଇକି କୁହ କେମିତି ହେଇଛି। ଏଇ ଲାଡୁ, ଲାଡୁ ଟେଷ୍ଟି, ଲାଡୁ ଟେଷ୍ଟି। ମୋର ବି ସେଇଠି ବଢ଼ା ହେଇଯାଇଛି। ଏଠି ସମସ୍ତେ ବସିଗଲୁ ଖାଇବା ପାଇଁ।
ଇଏ ଖାଇବ, ତାକୁ ଦେ ଗୋଟେ ପିସ୍।
ହେଲା।
ଖାଇଲେ ମାଗିବ ହେଲା, ଖାଇସାର ମାଗିବ।
ଏଇ ଯୋଉମାନେ ଖାଇଲୁଣି କୁହ କେମିତି ଲାଗୁଛି।
ଆମକୁ ତ ଦେଖଉନୁ, ଆମେ କଣ କହିବୁ?
ଦେଖେଇବା, ଟେଷ୍ଟି ନା ଟେଷ୍ଟି ନୁହଁ?
ଏପଟେ ଦେଖଉନି, ଏପଟେ ମୁହଁ ଦେଖଉନୁ।
ଦେଖା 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 ଦେଖା, ଦେଖଉନୁ ଦେଖଉନୁ। ଖାସ କରି ମାଛଟା ଟେଷ୍ଟି ହେଇଛି।
ମାଛଟା ଟେଷ୍ଟି ହେଇଛି। ମାଛଟା କିଏ କରିଛି?
ଦାଦା କରିଛନ୍ତି।
ତାକୁ ଆୱାର୍ଡ ଦିଆହବ।
ଆଲୋ କାକୁଡି ପିଆଜ ଧରି।
ଦେଖନ୍ତୁ, ଫାଇନାଲି ଆମର ବଢ଼ା ବଢ଼ି ହେଇଗଲା। ପାମ୍ପଡ଼ଟା ଦେଇନଥିଲେ, ଏବେ ଦେଲେ। ତ ଆମେ ଫାଇନାଲି ଖାଇବା ପିଇବା ସରିଲା। ତାପରେ ଆମେ ଏବେ ପିଲାମାନେ ସବୁ ଧୁଆ ଧୁଇ ହେଇକି ଆସିକି ବସିଯାଇଛନ୍ତି। ଏ କେମିତି ହେଇଥିଲା ଖାଇବା?
ବହୁତ ଭଲ ହେଇଥିଲା, କିନ୍ତୁ ଆମ ପେଟରେ ହିଁ ଭାତ, ଡାଲମା, ମାଛ ଖାଲି ହେଇଥିଲା, ପାମ୍ପଡ଼ ହେଇଥିଲା, କାକୁଡ଼ି ସାଲାଡ଼, କିନ୍ତୁ ଗଲାନି। ଏ ବରା ବଡ଼ ବଡ଼ ଆଉ ତରକାରୀ ଖାଇ ଦେଇଥିବାରୁ ଆମ ପେଟରେ ହିଁ ଗଲାନି।
ହଁ ବା, ଆସିକି ଆମେ ଭୋକ ହେଲା, ଆମେ ଯେହେତୁ ଗୋଟେ ବେଳେ ବରା ତରକାରୀ ଖାଇ ଦେଇଥିଲୁ, ତ ସେଥିପାଇଁ ଆଉ ଖାଇବାକୁ ଇଚ୍ଛା ହେଲାନି। ତାପରେ ଏବେ ବି ଟାଇମ୍ ହେବ 4:30, ଆମ ଖାଇବା ସରିଲା, ତ ସେଥିପାଇଁ ଖାଇଲୁନୁ। ହଉ, ଆଜିର ଆମର ପିକନିକ୍ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ, ନମସ୍କାର।